ଆଜି ଆମ ସାମ୍ନାରେ ଗୁମା LOS AOB SZCର ଗୋଟେ ACM cadre ଜିପ୍ରୋ ହବିକା, ଯେଉଁ ଆମର କୋରାପୁଟର ନିବାସୀ ଅଛନ୍ତି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ଗତ ମାସିଆରେ 25-26 ତାରିଖରେ ଯେଉଁ ଜଡ଼ାମ୍ବୋର ଇନସିଡେଣ୍ଟ ହେଇଥିଲା, ଯେଠି ନକ୍ସଲମାନେ ଆସିକି ନିଷ୍ଠୁର ଭାବରେ ଗାଁ ଲୋକ, ନିରୀହ ଆଦିବାସୀମାନେ, ଛୁଆମାନେ, ବୁଢ଼ାବୁଢ଼ୀ ତାଙ୍କ ଉପରେ ଅତ୍ୟାଚାର କରିଥିଲେ। ସେଇଠିରେ ତାଙ୍କ ଘର ଫୋଡ଼ାଇ ଦେଇଥିଲେ, ତାଙ୍କ ଘରର ଯେଉଁ ସାମାନ ଜିନିଷପତ୍ର ଲୁଟିକି ନେଇଥିଲେ। ସେ ଇନସିଡେଣ୍ଟ ପରେ ଆମେ ଯେତେବେଳେ ସର୍ଚିଂ କରୁଥିଲୁ, ସେତିକି ବେଳେ ଏ କାଡର ଆମକୁ ମିଳିଥିଲା। ସେ ଇନସିଡେଣ୍ଟ ଦେଖିକି ସେ ଜିପ୍ରୋ ନିଜେ ହିଁ ଭାବିଲା କି କେମିତି ଗାଁ ଲୋକଙ୍କୁ ଆଗରୁ ତ ବିକାଶ ପାଇଁ ଲଢ଼ ଲଢ଼ ବୋଲିକେ ମାଓବାଦୀ ମାନେ ସାମ୍ନାରେ କରୁଥିଲେ। ଏବେ ଯେତେବେଳେ ଗାଁ ଲୋକ ହିଁ ବିକାଶ ଚାହୁଁଛନ୍ତି, ତ ତାଙ୍କୁ ବିରୋଧ କରିବା ପାଇଁ ତାଙ୍କ ଲୋକାଲ କାଡର ନିଜକୁ ନା ଯାଇକି जो ଲୋକାଲ ଆମର ଓଡ଼ିଆ କାଡର ଅଛନ୍ତି, ତାଙ୍କୁ ସେଇ ଗାଁରେ ପଠାଇଥିଲେ ନକ୍ସଲମାନେ। ତାଙ୍କୁ ପଠାଇକେ ଯେମିତିକି ସେ ଲୋକାଲ ନିରୀହ ଲୋକ ହିଁ ନିଜ ନିଜ ଭିତରେ ନିଜ ମଧ୍ୟରେ ଲଢ଼େଇବେ ଆଉ ତାଙ୍କ ହିଁ ଯୋଉ ନକ୍ସଲର ଯୋଉ ତାଙ୍କ ମାଓବାଦୀ ନେତାଙ୍କ ଯୋଉ ନିଜର ସ୍ୱାର୍ଥର ଯୋଉ ଅଛି ସେ ପୂର୍ଣ୍ଣ ହବ, ସେମିତି ଚେଷ୍ଟା କରୁଥିଲେ। ପରେ ଯେହେତୁ ସେ ACM cadre ଥିଲା, 4 ଲକ୍ଷ ଟଙ୍କାର ଇନାମ ବି ଅଛି। ତା ସହିତ ତାକୁ ଯୋଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ସରେଣ୍ଡର ଆଣ୍ଡ ରିହାବିଲିଟେସନ ସ୍କିମ୍ ଅଛି, ତା ଥ୍ରୁ ତାର ସବୁ ସାହାଯ୍ୟ ଦିଆଯିବ।